ମୋ ପୁଅକୁ ଆଣିକି ଦିଅ, ନହେଲେ ତମ ପୁଅକୁ ମାରିଦେବି। ଦେଖ, ତମ ପୁଅକୁ ମୁଁ ଲାଇନ ଟେକିଦେବି। ଏ ବାପ ରେ, ଏ ଛୁଆ ତୁ କାହାର?
ହେ ଭଗବାନ, ଏ କି ଦୃଶ୍ୟ, ଯାହାକୁ ଦେଖିବା ପରେ ମା ବାପାଙ୍କ ଛାତି ପୁରା ଫାଟି ପଡୁଛି। ମୋ ପୁଅ ପୁଅ କହି ମୁଣ୍ଡ ପିଟି କାନ୍ଦୁଛି ମା। ମୋ ଧନରେ ଫେରିଆ, ମୋ କୋଳକୁ ଆ କହି ଖାଲି କାନ୍ଦି ଗଡୁଛି। ସେପଟେ ବାପାର ବି ଆଉ ଚେତା ନାହିଁ। ରାସ୍ତା ଉପରେ ମୋ ପୁଅ ଧନ କହି ମୁଣ୍ଡ ପିଟି କାନ୍ଦୁଛନ୍ତି, କାରଣ ଆଖି ଆଗରେ ପଡ଼ିଛି ଶିକ୍ଷକ ପୁଅର ଶବ। ସ୍ୱାଧୀନତା ଦିବସରେ ଘଟିଛି ଏକ ବଡ଼ ଅଘଟଣ। ପତାକା ବାନ୍ଧୁ ବାନ୍ଧୁ ଚାଲିଯାଇଛି ଶିକ୍ଷକଙ୍କ ଜୀବନ। ଆଉ ଦେଖୁ ଦେଖୁ ଛାତ୍ରମାନଙ୍କ ଆଖି ଆଗରେ ଘଟିଛି କ୍ରୀଡ଼ା ଶିକ୍ଷକଙ୍କ ମୃତ୍ୟୁ। ଆଉ କେମିତି ସହିବ ମାର ମନ? ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଯେମିତି ଆଖି ଦେଇ ବାହାରି ପଡୁଛି। କେତେ ହସ ଖୁସିରେ ଆଜି ଅଗଷ୍ଟ 15ରେ ଘରୁ ବାହାରିଥିଲା ପୁଅ, ହେଲେ ଏବେ ବାପା ମାଙ୍କ ଆଖି ଆଗରେ ପଡ଼ିଛି ଭେଣ୍ଡିଆ ପୁଅର ଶବ। ଯେଉଁ ଦୃଶ୍ୟକୁ ଦେଖି ବାପା ମାଙ୍କ ଛାତି ପୁରା ଫାଟି ପଡୁଛି। କେମିତି ମା ପୁରା ପାଗେଳି ହେଲାଣି। ମୋ ପୁଅକୁ ମତେ ଫେରାଇ ଦିଅ, ନହେଲେ ମୁଁ ସମସ୍ତଙ୍କୁ ମାରିଦେବି, ମତେ ଛାଡ଼ ଛାଡ଼ କହି ସ୍କୁଲ ଆଗରେ କାନ୍ଦି ଗଡୁଛି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣ ବି ନିଜ ଆଖିର ଲୁହକୁ ସମ୍ଭାଳି ପାରିବେନି, କାରଣ ସାରା ଦେଶ ଆଜି 80ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରୁଛି। ପତାକା ବାନ୍ଧିବା ପାଇଁ ଯାଇଥିବା ବେଳେ ଚାଲିଯାଇଛି କ୍ରୀଡ଼ା ଶିକ୍ଷକଙ୍କ ଜୀବନ। ଆଉ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁର ଅଞ୍ଚଳରେ। ସୂଚନା ଅନୁସାରେ ମଇତାପୁର ଅଞ୍ଚଳରେ ଥିବା ରୟାଲ ହାଇସ୍କୁଲ ଏବଂ ରୟାଲ ପବ୍ଲିକ ସ୍କୁଲ ନାମକ ଏକ ଘରୋଇ ଶିକ୍ଷାନୁଷ୍ଠାନରେ କ୍ରୀଡ଼ା ଶିକ୍ଷକ ଭାବେ ଯୋଗଦାନ ଦେଇଥିଲେ ପ୍ରିୟବ୍ରତ ବେହେରା। ଆଉ ଆଜି ଅଗଷ୍ଟ 15ରେ ପତାକା ବାନ୍ଧୁଥିବା ବେଳେ ବିଦ୍ୟୁତ ଆଘାତରେ ଚାଲିଯାଇଛି ଜୀବନ। ଆଉ ଶିକ୍ଷକ ପୁଅର ଶବକୁ ଦେଖି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି, କାରଣ ମା କୋଳରୁ ସବୁଦିନ ପାଇଁ ହଜି ଯାଇଛି ତାର ପୁଅ। ମା ବାପାଙ୍କ ପାଖରୁ ଚାଲି ଯାଇଛି ତାର ଗେହ୍ଲ ବସରିଆର ପୁଅ।
ତ ମାରିଦେଲେ ଗୋ ବାପ, ଆ ସେରକମ ଛୁଆ ମତେ ଦୋଷିବ ନାହିଁ ଗୋ ବାପ। ଏ ସିଏ ତ ଗୋଟେ ମାଷ୍ଟର ହେଇଥାନ୍ତା। ଏ ଭୁବନେଶ୍ୱରର 3 ବର୍ଷ ରହିକି ଆଇଲା, ଚିନ୍ତା କରିନଥିଲି। ଏ 2 ମାସର ଏଠି ମାଷ୍ଟର ମାନେ ମାରି ତ ଦେଲେ ଗୋ ବାପ। ଏ ତା ମା ବାପ କାନ୍ଦୁଛନ୍ତି। ସାନ ଭାଇ ଗୋଟେ, ଦିଟା ପୁଅ ମୋ ଦେଉରର, ମୋ ସିଏ ହେଲା ବଡ଼ ପୁଅ, ସନ୍ତାନ ପଢୁଆ ଛୁଆକୁ ମାରିଦେଲେ ଏମାନେ।
ମୋ ବଡ଼ ପୁଅ ଭୁବନେଶ୍ୱରରେ ବିଟେକ୍ କରିକି ଆସିଲେ, ତାପରେ ଘରେ ଥିଲେ। ତାପରେ ସାର୍ ଫୋନ୍ କଲେ ଯେ ଏଠି ପାଠ ପଢ଼ିବ ଦେଲାକୁ ମୋ ପୁଅ ଆସିଥିଲେ ପାଠ ପଢ଼ି। ଆଜି ପତାକା ଉତ୍ତୋଳନରେ ସେ ଲୁହା ଖୁଣ୍ଟି ଧରିକିରି ଚାଲିଗଲେ।
କୋଉ ସାର୍ ଡାକିଥିଲେ ତାଙ୍କୁ?
ସାର୍ଙ୍କ ନାଁ ଜାଣେନି, ରୟାଲ ସ୍କୁଲ। ତାପରେ ମୋ ପୁଅ ଆମେ ଆଇଲାକୁ ହସ୍ପିଟାଲରେ ଆଉ ନାହିଁ। ସାର୍ କହିଲେ ନାଇଁ, ଚାଲିଯାଏ। କହିଲେ ସକ୍ ନାଗିଛି, ଆସ। ଆମେ ଆସିଲାକୁ ଦେଖିଲାକୁ ଆଉ ପୁଅ ନାହିଁ।
ମୃତକ ଶିକ୍ଷକ ଜଣକ ହେଉଛନ୍ତି ଜଳେଶ୍ୱର ଅଞ୍ଚଳର ପ୍ରିୟବ୍ରତ ବେହେରା। ପତାକା ଉତ୍ତୋଳନ ପାଇଁ ଲୁହା ପାଇପ୍ ପୋତିବା ବେଳେ ଉପରେ ଯାଇଥିବା ବିଦ୍ୟୁତ ତାର ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଭଦ୍ରକ ମେଡିକାଲ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ଘଟଣାରେ 3 ଗୁରୁତର ଛାତ୍ରଙ୍କୁ ସିମୁଳିଆ ମେଡିକାଲରେ ବି ଭର୍ତ୍ତି କରାଯାଇଛି।
ଆମେ ଅଗଷ୍ଟ 15 ପାଇଁ ହାର୍ଟ ହୋଷ୍ଟିଂ ପୋଷ୍ଟ ସେଟା ସେଟିଂ କରୁଛୁ। ଅଧିକା ଉଠିଗଲା ବେଳକୁ ଲାଗିଗଲା, ଲାଇନ୍ରୁ ଲାଗି କରେଣ୍ଟ ଲାଗିଲା।
ଅଧିକା ଟେକିଦେଲେ ଉପରକୁ, ତାରଟା ପାଖରେ ଥିଲା।
ତାରଟା ଥିଲା, ହାଇଟ୍ର ଥିଲା, ତା ତଳେ ପଡ଼ିଲା।
ସେ ସାର୍ଙ୍କୁ ବେଶୀ ଜୋର କରେଣ୍ଟ ଲାଗିଛି।
ଯେଉଁ ଘଟଣା ପରେ ସ୍କୁଲ ପରିସରରେ ବେଶ ଶୋକର ଛାୟା ଖେଳିଯାଇଛି। ପ୍ରିୟବ୍ରତଙ୍କ ବାପା ମା ଓ ପରିବାର ବର୍ଗଙ୍କ ଭିତରେ ଶୋକାକୁଳ ପରିବେଶ ଖେଳିଯାଇଛି। ସ୍ୱାଧୀନତା ଦିବସ ଅବସରରେ ସ୍କୁଲରେ ପତାକା ଉତ୍ତୋଳନ ପାଇଁ ପ୍ରସ୍ତୁତି ଚାଲିଥିଲା। ଆଉ ଠିକ୍ ସେହି ସମୟରେ ପତାକା ଲଗାଇବା ପାଇଁ ଲୁହା ପାଇପ୍ ପୋତୁଥିଲେ ପ୍ରିୟବ୍ରତ। ହେଲେ ଉପରେ ଯାଇଥିବା ବିଦ୍ୟୁତ ତାର ସହ ପାଇପ୍ଟି ସଂସ୍ପର୍ଶରେ ଆସିବା ପରେ ବିଦ୍ୟୁତ କରେଣ୍ଟ ଲାଗି ଚାଲି ଯାଇଥିଲା ଶିକ୍ଷକ ପ୍ରିୟବ୍ରତଙ୍କ ଜୀବନ। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ସହ ଭଦ୍ରକରୁ ବିଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.